ବ୍ଲାକମେଲିଂ ଅଭିଯୋଗରେ ଜେଲ୍ ଫେରନ୍ତା ଅର୍ଚ୍ଚନା ନାଗଙ୍କର ଅଡୁଆ ବଢ଼ିଲା। ଅର୍ଚ୍ଚନାଙ୍କୁ ନୋଟିସ୍ କରିଛି ବାର୍ କାଉନସିଲ୍। ଓକିଲାତି ଲାଇସେନ୍ସ ଆବେଦନ ବେଳେ ତାଙ୍କ ନାଁରେ ଥିବା ମାମଲାଗୁଡ଼ିକୁ ଦର୍ଶାଇ ନଥିବାରୁ ନୋଟିସ୍ କରିଛି ବାର୍ କାଉନସିଲ୍। ଅର୍ଚ୍ଚନାଙ୍କ ବିରୋଧରେ ଏବେ ବି କିଛି ମାମଲା ବିଚାରାଧୀନ ରହିଛି। ତେଣୁ 7 ଦିନ ମଧ୍ୟରେ କାରଣ ଦର୍ଶାଅ ନୋଟିସ୍ର ଜବାବ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜବାବ ନ ରଖିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବାର୍ କାଉନସିଲ୍ ବିଜ୍ଞପ୍ତି ଜାରି କରିଛି। ଅର୍ଚ୍ଚନା ନାଗଙ୍କୁ ନୋଟିସ୍। ଓକିଲାତି ଲାଇସେନ୍ସ ଆବେଦନ କରିଛନ୍ତି ଅର୍ଚ୍ଚନା। ତାଙ୍କ ନାଁରେ ଥିବା ମାମଲା ଦର୍ଶାଇ ନାହାନ୍ତି ଏବଂ 7 ଦିନ ମଧ୍ୟରେ ନୋଟିସ୍ର ଜବାବ ଦେବାକୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜବାବ ନ ରଖିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏ ସମ୍ପର୍କରେ କୁହାଯାଇଛି। ରାଜ୍ୟ ବାର୍ କାଉନସିଲ୍ ପକ୍ଷରୁ ଏ ସମ୍ପର୍କରେ ବିଜ୍ଞପ୍ତି ଜାରି କରାଯାଇଛି। କିଛି ମାମଲା ଏବେ ବି ଅର୍ଚ୍ଚନାଙ୍କ ନାଁରେ ବିଚାରାଧୀନ ରହିଛି, କିନ୍ତୁ ଆକୁ ସେ ଉହ୍ୟ ରଖିଛନ୍ତି, ଜଣାଇ ନାହାନ୍ତି। ଅର୍ଚ୍ଚନା ନାଗକୁ ନୋଟିସ୍ କରାଯାଇଛି। ଏ ସମ୍ପର୍କିତ ଖବର, ରାଜ୍ୟ ବାର୍ କାଉନସିଲ୍ ପକ୍ଷରୁ ନୋଟିସ୍ ଅର୍ଚ୍ଚନା ନାଗକୁ ଆସିଛି। ବ୍ଲାକମେଲିଂ ଅଭିଯୋଗରେ ଜେଲ୍ ଫେରନ୍ତା ଅର୍ଚ୍ଚନା ନାଗଙ୍କର ଅଡୁଆ ବଢ଼ିଲା। ଅର୍ଚ୍ଚନାଙ୍କୁ ନୋଟିସ୍ କରିଛି ବାର୍ କାଉନସିଲ୍। ଓକିଲାତି ଲାଇସେନ୍ସ ଆବେଦନ ବେଳେ ତାଙ୍କ ନାଁରେ ଥିବା ମାମଲାଗୁଡ଼ିକୁ ଦର୍ଶାଇ ନଥିବାରୁ ନୋଟିସ୍ କରିଛି ବାର୍ କାଉନସିଲ୍। ଅର୍ଚ୍ଚନାଙ୍କ ବିରୋଧରେ ଏବେ ବି କିଛି ମାମଲା ବିଚାରାଧୀନ ରହିଛି। ତେଣୁ 7 ଦିନ ମଧ୍ୟରେ କାରଣ ଦର୍ଶାଅ ନୋଟିସ୍ର ଜବାବ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜବାବ ନ ରଖିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବାର୍ କାଉନସିଲ୍ ବିଜ୍ଞପ୍ତି ଜାରି କରିଛି। ଅର୍ଚ୍ଚନା ନାଗକୁ ନୋଟିସ୍। ଓକିଲାତି ଲାଇସେନ୍ସ ଆବେଦନ କରିଛନ୍ତି ଅର୍ଚ୍ଚନା। ତାଙ୍କ ନାଁରେ ଥିବା ମାମଲା ଦର୍ଶାଇ ନାହାନ୍ତି ଏବଂ 7 ଦିନ ମଧ୍ୟରେ ନୋଟିସ୍ର ଜବାବ ଦେବାକୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜବାବ ନ ରଖିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏ ସମ୍ପର୍କରେ କୁହାଯାଇଛି। ରାଜ୍ୟ ବାର୍ କାଉନସିଲ୍ ପକ୍ଷରୁ ଏ ସମ୍ପର୍କରେ ବିଜ୍ଞପ୍ତି ଜାରି କରାଯାଇଛି। କିଛି ମାମଲା ଏବେ ବି ଅର୍ଚ୍ଚନାଙ୍କ ନାଁରେ ବିଚାରାଧୀନ ରହିଛି, କିନ୍ତୁ ଆକୁ ସେ ଉହ୍ୟ ରଖିଛନ୍ତି, ଜଣାଇ ନାହାନ୍ତି। ଅର୍ଚ୍ଚନା ନାଗକୁ ନୋଟିସ୍ କରାଯାଇଛି। ଏ ସମ୍ପର୍କିତ ଖବର, ରାଜ୍ୟ ବାର୍ କାଉନସିଲ୍ ପକ୍ଷରୁ ନୋଟିସ୍ ଅର୍ଚ୍ଚନା ନାଗକୁ ଆସିଛି।